ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଇଏ ଭେକେନ୍ସି ଆପଣଙ୍କର ଆସିଛି Office of the Collector and District Magistrate, Bargarh ତରଫରୁ। କେବଳ ବରଗଡ଼ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେନି, ଅଲ୍ ଓଡ଼ିଶାର ସବୁ ପିଲାମାନେ ଆପଣଙ୍କର ଆପ୍ଲାଏ କରିପାରିବେ। ନନ୍ ଟିଚିଂର ଭେକେନ୍ସି ଆପଣଙ୍କ ପାଇଁ ରହିଛି। ତ ଯଦି ଆପଣମାନେ ଖାଲି ମିନିମମ୍ ସେଭେନ୍ଥ ପାସ୍ ବି କରିଛନ୍ତି ନା, ଆଉ ଆପଣ ଚାକିରି କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ କୁଆଡ଼େ ଯିବାକୁ ପଡ଼ିବନି। କେବଳ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ, ନହେଲେ ବରଗଡ଼ ଜିଲ୍ଲାର ଅଫିସିଆଲ ୱେବସାଇଟ୍କୁ ଯାଇକି ଏଇ ପିଡିଏଫ୍ଟାକୁ, ମାନେ ଆପ୍ଲିକେସନ୍ ଫର୍ମଟାକୁ ଆପଣମାନେ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିକି ଆପଣମାନେ ୟାକୁ କ'ଣ କରିବେ ନା, ନିଜର ବାୟୋଡାଟା ଫର୍ମ ସହିତ ଆଟାଚ୍ କରିକି ଏଇ ଇମେଲ୍ ଆଇଡ଼ିରେ ପଠାଇଦେବେ। ଠିକ୍ ଅଛି। ତ ଏହା ଆପଣଙ୍କର ନନ୍ ଟିଚିଂର ଭେକେନ୍ସି ରହିଛି। ଦେଖିପାରୁଛନ୍ତି, ବହୁତ ସାରା ନନ୍ ଟିଚିଂର ପୋଷ୍ଟ ଅଛି। ତା ସହିତ ଦେଖନ୍ତୁ, ଆପଣଙ୍କର ଓଡ଼ିଶାରେ ସବୁ ଜିଲ୍ଲାମାନଙ୍କରେ ପ୍ରାୟ ଆପଣ ଦେଖିପାରୁଛନ୍ତି, ଏଇଟା ମ୍ୟାଥମେଟିକ୍ସ, ସାଇନ୍ସ ଆଉ ଇଂଲିଶ ଟିଚରର ଭେକେନ୍ସି ଆପଣଙ୍କ ପାଇଁ ବାହାରିଛି। ଠିକ୍ ଅଛି। ନୂଆ ନୂଆ ଭେକେନ୍ସି ସବୁ ରହିଛି। ତା ସହିତ ୱେଲଫେୟାର ଏକ୍ସଟେନସନ୍ ଅଫିସର ନୂଆ ଭେକେନ୍ସି ମଧ୍ୟ ଆସିଛି। ତ ଡିଟେଲ ମୁଁ ଆପଣଙ୍କୁ ଭେକେନ୍ସି ସମ୍ପର୍କରେ କହିବି। ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ଏବଂ ଯଦି ଆପଣ ଓଡ଼ିଶା ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି ନା, ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍ ଅଛି ଓଡ଼ିଶା ଟିଚର ଆସୋସିଏସନ୍। କୌଣସି ବି ଫେକ୍ ଗ୍ରୁପରେ ଜଏନ୍ ହେବେନି। ଯେଉଁ ଗ୍ରୁପରେ 1,59,000ରୁ ଅଧିକ ପିଲା ଅଛନ୍ତି, ସେଇ ଗ୍ରୁପରେ ଆପଣ ଜଏନ୍ ହେବେ। ଆଉ ଯଦି ଆପଣମାନେ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି ନା, ହ୍ୱାଟ୍ସଅପ୍, ଠିକ୍ ଅଛି, ଏଇ ନମ୍ବରରେ ଖାଲି ଆପଣ ଖାଲି ମେସେଜ କରିଦେବେ 8895154969। ଅଟୋମେଟିକାଲି ଆପଣଙ୍କୁ ଲିଙ୍କ୍ ଯିବ। ସେ ଲିଙ୍କରେ ଆପଣ କ୍ଲିକ୍ କରିକି ଡାଇରେକ୍ଟଲି ଆମର ଗ୍ରୁପରେ ଜଏନ୍ ହେଇପାରିବେ। ଠିକ୍ ଅଛି। ଆଉ ଡେଡିକେଟେଡ଼ଲି ପଢ଼ିବା ପାଇଁ ଚାହୁଁଥିଲେ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଇକି ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଡେଡିକେଟେଡ଼ଲି ଆପଣ ପଢ଼ିପାରିବେ। ଠିକ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଯେଉଁଗୁଡ଼ା ଆପଣଙ୍କର ବଡ଼ ବଡ଼ ଭ୍ୟାକେନ୍ସି, ତାର ତ ଭିଡ଼ିଓ ମୁଁ ଆପଣଙ୍କୁ ଇଣ୍ଡିଭିଜୁଆଲି କରିକି ଜଣାଇଦେବି। ବଟ୍ ଯେଉଁଗୁଡ଼ା ଛୋଟ ମୋଟ ଭ୍ୟାକେନ୍ସି, କାହିଁକିନା ଚାକିରି ତ ଚାକିରି, ଛୋଟ ହଉ କି ବଡ଼ ହଉ, ବଟ୍ ଧରା ଯେଉଁ ଇଣ୍ଡିଭିଜୁଆଲ ଡିଷ୍ଟ୍ରିକ୍ଟରେ ବାହାରୁଛି, ତ ତା ପାଇଁ ଆପଣଙ୍କୁ ତ ଡେଡିକେଟେଡ୍ ଭିଡ଼ିଓ ବନେଇ ହେବନି। ଆପଣଙ୍କୁ ମୁଁ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ଜଣାଇଦେବି, ଆପଣମାନେ ଆପ୍ଲାଏ କରିଦେବେ। ଠିକ୍ ଅଛି। ଯେମିତିକି ଦେଖନ୍ତୁ, ଏଇଟା ଆପଣଙ୍କର ଆସିଛି Office of the Collector and District Magistrate, Keonjhar ତରଫରୁ। ଏଇଟା ମ୍ୟାଥମେଟିକ୍ସ, ସାଇନ୍ସ ଆଉ ଇଂଲିଶ ଟିଚର ପାଇଁ ଭେକେନ୍ସି ରହିଛି 21ଟି। ତ ଡାଇରେକ୍ଟଲି ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ସବୁ ଡକୁମେଣ୍ଟ ଗୁଡ଼ାକୁ ଆପଣମାନେ ଆଟାଚ୍ କରିକି ଏଇ 16 ନଭେମ୍ବର ସୁଦ୍ଧା ଏଇ ଆଡ୍ରେସରେ ଆପଣମାନେ ପଠାଇଦେବେ। ନୋଟିଫିକେସନ୍ କେଉଁଠୁ ପାଇଯିବେ? ଟେଲିଗ୍ରାମ ଗ୍ରୁପରେ, ନହେଲେ କେଉଁଝର ଜିଲ୍ଲାର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆପଣମାନେ ପାଇଯିବେ। ୟାକୁ କେବଳ ବିଏଡ଼୍ ପିଲାମାନେ ଆପଣଙ୍କର ଆପ୍ଲାଏ କରିପାରିବେ। ଠିକ୍ ଅଛି, ବୁଝିଗଲେ? ନନ୍ ଟିଚିଂ ସମ୍ପର୍କରେ କହିଦେଲି। ସେମିତି ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଆପଣଙ୍କର ଅନେସା ସ୍କୁଲରେ ଦେଖନ୍ତୁ, 24ଟି ଆପଣଙ୍କର ମ୍ୟାଥମେଟିକ୍ସ, ଇଂଲିଶ ଆଉ ସାଇନ୍ସ ଟିଚର ପାଇଁ ଭେକେନ୍ସି ଆସିଛି। ୟାକୁ କେବଳ ବିଏଡ଼୍ ପିଲାମାନେ ଆପ୍ଲାଏ କରିପାରିବେ। ଡାଇରେକ୍ଟଲି ଆପଣମାନେ 23 ନଭେମ୍ବର ଦିନ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ ଆଉ ଡକୁମେଣ୍ଟ ଗୁଡ଼ା 20 ନଭେମ୍ବର ସୁଦ୍ଧା ଯେମିତି ଆପଣମାନେ ପଠାଇଦେବେ। ସେମିତି ଦେନ୍ ଆପଣଙ୍କର ଫୁଲବାଣୀରେ ମଧ୍ୟ ଆପଣଙ୍କର ଭେକେନ୍ସି ରହିଛି। ଦେଖନ୍ତୁ, ଫୁଲବାଣୀରେ ଆପଣଙ୍କର ସେଇଭଳିଆ ରହିଛି। ଦେଖନ୍ତୁ, କେତୋଟି, 18ଟି ଆପଣଙ୍କର ଭେକେନ୍ସି ରହିଛି ମ୍ୟାଥମେଟିକ୍ସ, ଇଂଲିଶ ଆଉ ସାଇନ୍ସ। ତ ଫୁଲବାଣୀ ଜିଲ୍ଲାର ଅଫିସିଆଲ ୱେବସାଇଟ୍ରେ ପାଇଯିବେ। କେବଳ ବିଏଡ଼୍ ପିଲାମାନେ ଆପ୍ଲାଏ କରିପାରିବେ। 15 ନଭେମ୍ବର ସୁଦ୍ଧା ସବୁ ଡକୁମେଣ୍ଟକୁ ଏ ଆଡ୍ରେସରେ ପଠାଇଦେବେ। ସେମିତି ସିଟି ପିଲାଙ୍କ ପାଇଁ ମଧ୍ୟ ଆପଣଙ୍କର ଭେକେନ୍ସି ରହିଛି। ଦେଖନ୍ତୁ, କେବଳ ଯେଉଁମାନେ ସିଟି ଆପଣଙ୍କର କରିଛନ୍ତି, 38 2 40, 50, ଏକ, ଆପଣଙ୍କର 54ଟି ଆପଣଙ୍କର ସିଟି ପିଲାଙ୍କ ପାଇଁ ଭେକେନ୍ସି ରହିଛି। ହେଲା, ତ ଯଦି ଆପଣମାନେ ଖାଲି ସିଟି ପାସ୍ କରିଛନ୍ତି ନା, ଦେନ୍ ଆପଣଙ୍କର ଫୁଲବାଣୀ ଜିଲ୍ଲାର ଅଫିସିଆଲ ୱେବସାଇଟ୍କୁ ଯାଇକି ନୋଟିଫିକେସନକୁ ଡାଉନଲୋଡ୍ କରିପାରିବେ। 20 ନଭେମ୍ବର ଆପଣଙ୍କୁ ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ, ସରି, 20 ନଭେମ୍ବର ଦିନ ଆପଣଙ୍କୁ ଯିବା ପାଇଁ ପଡ଼ିବ ଇଣ୍ଟରଭ୍ୟୁ ଦେବା ପାଇଁ ଡାଇରେକ୍ଟଲି ଆପଣଙ୍କର। ଠିକ୍ ଅଛି। ସବୁ ଡକୁମେଣ୍ଟ ଗୁଡ଼ାକୁ ଆଟାଚ୍ କରିକି 15 ନଭେମ୍ବର ସୁଦ୍ଧା ଆପଣ ପଠାଇଦେବେ। ଠିକ୍ ଅଛି, ହେଲା। ଯେମିତି ଆପଣ ଜାଣିଥିବେ ଯେ ସିଜିଏଲ୍ର ଆପ୍ଲାଏ ବର୍ତ୍ତମାନ ଚାଲିଛି। ଯଦି ଆପଣମାନେ କେବଳ +3 ପାସ୍ କରିଛନ୍ତି, କେବଳ +3 ପାସ୍, ଠିକ୍ ଅଛି, ଆଉ ଆପଣଙ୍କର ବୟସ ମିନିମମ୍ 1 ଜାନୁଆରୀ 2000 ଆପଣଙ୍କର 23 ସୁଦ୍ଧା ଆପଣଙ୍କର 21 ବର୍ଷରୁ 43 ବର୍ଷ ଭିତରେ ହେଇଛି, ଦେନ୍ ଆପଣମାନେ କାଇଣ୍ଡଲି ଆପ୍ଲାଏ କରିଦିଅନ୍ତୁ। ହେଲା, ସିଜିଏଲ୍ରେ ଆପଣଙ୍କର ବର୍ତ୍ତମାନ 625ଟି ପଦବୀ ହେଇଗଲା।
ଆଉ ରିକ୍ରୁଟମେଣ୍ଟ ସରୁ ସରୁ 1000ଟି ପଦବୀ ହେଇଯିବ। ଆଉ ଏଥିରେ ୱେଲଫେୟାର ଏକ୍ସଟେନସନ୍ ଅଫିସର ମଧ୍ୟ ଆପଣଙ୍କର ଏଡ୍ ହେଇଗଲା। ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ୱେଲଫେୟାର ଏକ୍ସଟେନସନ୍ ଅଫିସରରେ କେମିତି କ୍ୱେଶ୍ଚନ୍ ଆସେ, CGLରେ କେମିତି ଆସେ? କିଛି ନାହିଁ, ଆପଣମାନେ ଟେଲିଗ୍ରାମ ଗ୍ରୁପକୁ ଯିବେ, ଜଏନ୍ ହେଇଯିବେ, ଠିକ୍ ଅଛି। ଦେନ୍ ଆପଣମାନେ କ'ଣ କରିବେ ନା ଏଇଠି ଫାଇଲ୍ସ ଉପରେ କ୍ଲିକ୍ କରିବେ। ଆପଣଙ୍କୁ କ'ଣ ଦରକାର? CGL ଦରକାର, ଲେଖିବେ CGL ଲେଖିବେ। ଦେଖନ୍ତୁ, ଯେତିକି ବି ଆପଣଙ୍କର CGL Odisha ଗଭର୍ଣ୍ଣମେଣ୍ଟର ହେଇଛି, ସବୁ କ୍ୱେଶ୍ଚନ୍ ତା ସହିତ ଆନ୍ସର କି ଆପଣଙ୍କୁ ମିଳିଯିବ। ସେମିତି ଆପଣଙ୍କୁ ଦରକାର ୱେଲଫେୟାର ଏକ୍ସଟେନସନ୍ ଅଫିସର, ଲେଖିବେ WEO ଲେଖିଦେବେ। ଦେଖନ୍ତୁ, ୱେଲଫେୟାର ଏକ୍ସଟେନସନ୍ ଅଫିସର ସବୁ କ୍ୱେଶ୍ଚନ୍ ଆପଣଙ୍କୁ ମିଳିଯିବ, ଠିକ୍ ଅଛି। ହେଲା ତ ଏହା ଆପଣଙ୍କର ଏଇଥିରେ ଏଡ୍ ହେଇଗଲା। ହେଲା, ଦରମା ଦେଖୁଛନ୍ତି ନା କେତେ ରହିଛି? ତ କାଇଣ୍ଡଲି ଆପ୍ଲାଏ କରିଦିଅନ୍ତୁ, ସାଙ୍ଗମାନଙ୍କୁ ଜଣେଇ ଦିଅନ୍ତୁ। ଯେଉଁମାନେ ଖାଲି +3 ପାସ୍ କରିଛନ୍ତି, 11 ନଭେମ୍ବର ସୁଦ୍ଧା ଖାଲି ରେଜିଷ୍ଟ୍ରେସନ କରିଦେବେ। ଆଉ ଯେଉଁମାନେ ଜୀବନରେ କେବେ OSSC apply କରିନାହାନ୍ତି, ସେମାନେ ନ୍ୟୁ ୟୁଜରରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ କରିଦେବେ। ୱେବସାଇଟ୍ OSSC ଦେଖନ୍ତୁ, ମୁଁ ୱେବସାଇଟ୍ ବି ଆପଣଙ୍କୁ ଦେଖେଇ ଦେଖେଇ ଯାଉଛି। OSSCର ଅଫିସିଆଲ ୱେବସାଇଟ୍କୁ ଯିବେ, ossc.gov.in। ଗଲା ପରେ ଆପ୍ଲାଏ ଅନଲାଇନ୍ ଉପରେ ଆପଣ କ୍ଲିକ୍ କରିବେ। ଯଦି ପୂର୍ବରୁ OSSCର କୌଣସି ବି ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ, ରେଜିଷ୍ଟର୍ଡ ୟୁଜରରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିଦେବେ। ଯଦି ଜୀବନରେ କେବେ OSSC apply କରିନାହାନ୍ତି, ନ୍ୟୁ ୟୁଜରରେ କ୍ଲିକ୍ କରିକି ଆଜି ସୁଦ୍ଧା ଆପଣମାନେ କରିଦେବେ ଆଉ କାଲି 14 ନଭେମ୍ବର ସୁଦ୍ଧା ଆପଣମାନେ ସବମିଟ୍ କରିବେ, ଠିକ୍ ଅଛି। କାଇଣ୍ଡଲି ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ। ସେମିତି ବର୍ତ୍ତମାନ OSSSCର ଅଫିସିଆଲ ୱେବସାଇଟ୍କୁ ଯିବେ, osssc.gov.in। ଗଲା ପରେ ଆପ୍ଲାଏ ଅନଲାଇନ୍ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପ୍ଲାଏ ଅନଲାଇନ୍ ଉପରେ ଆପଣଙ୍କର କ୍ଲିକ୍ କରିବେ, ଦେଖନ୍ତୁ ବର୍ତ୍ତମାନ ଅନଲାଇନ୍ ଆପ୍ଲାଏ ଚାଲିଛି ଆମର କାହାର କହିଲେ ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର, ଠିକ୍ ଅଛି। ଲାଷ୍ଟ ଡେଟ୍ 20 ନଭେମ୍ବର। ଯେଉଁମାନେ OSSSC ପୂର୍ବରୁ ଆପ୍ଲାଏ କରିଛନ୍ତି, ରେଜିଷ୍ଟର୍ଡ ୟୁଜରରେ କ୍ଲିକ୍ କରିକି ଆପ୍ଲାଏ କରିଦେବେ। ଯେଉଁମାନେ ପୂର୍ବରୁ କେବେ ବି ଆପ୍ଲାଏ କରିନାହାନ୍ତି, ନ୍ୟୁ ୟୁଜରରେ କ୍ଲିକ୍ କରିକି କରିଦେବେ। କେବଳ 18 ବର୍ଷ ଯଦି ଆପଣଙ୍କର ହେଇଛି, ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ଆଉ ଏଥିରେ ପଦବୀ ଆପଣଙ୍କର ବହୁତ ଅଧିକ ରହିଛି, ଆପଣମାନେ କାଇଣ୍ଡଲି ଆପ୍ଲାଏ କରନ୍ତୁ। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର 719ଟି, ଫରେଷ୍ଟରରେ 316ଟି, ଫରେଷ୍ଟ ଗାର୍ଡରେ 1677ଟି ପଦବୀ ରହିଛି, ଠିକ୍ ଅଛି। ପରୀକ୍ଷା ଆପଣଙ୍କର ଫେବୃଆରୀ ମାସରେ ହେବ ଆଉ ଯେଉଁ CGL ପରୀକ୍ଷା, ଏଇଟା ମଧ୍ୟ ଆପଣଙ୍କର ଫେବୃଆରୀ ମାସରେ ହିଁ ହେବ। ବୁଝିଗଲେ? କିଛି ଅସୁବିଧା ନାହିଁ। ଏବେ ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଯଦି ଆପଣ ଖାଲି 10th pass କରିଛନ୍ତି ନା, ଦେନ୍ ଆପଣମାନେ ଫରେଷ୍ଟ ଗାର୍ଡ ଖାଲି ଆପ୍ଲାଏ କରିବେ। ଯଦି ଆପଣମାନେ +2 ସାଇନ୍ସ ଆପଣ ପଢ଼ିଛନ୍ତି କିମ୍ବା ଇକ୍ୱିଭେଲେଣ୍ଟ, ଆପଣଙ୍କର ଇକ୍ୱିଭେଲେଣ୍ଟ ମାନେ କ'ଣ? ଆପଣମାନେ ଆପ୍ଲାଏ କଲାବେଳକୁ +2 ସାଇନ୍ସରେ ହିଁ ସିଲେକ୍ଟ କରିବେ ଆଉ +2 ସାଇନ୍ସରେ ହିଁ ମାର୍କ ଅପଲୋଡ଼ କରିବେ, କାହିଁକିନା ଇକ୍ୱିଭେଲେଣ୍ଟ ପରା, ଠିକ୍ ଅଛି। ତ ଯେଉଁମାନେ ଖାଲି +2 ସାଇନ୍ସ କରିଛନ୍ତି, ସେମାନେ ତିନିଟା ଯାକ ଆପ୍ଲାଏ କରିପାରିବେ। ଯେଉଁମାନେ +2 ଆର୍ଟ୍ସ, କମର୍ସ ସେମାନେ କିମ୍ବା 10th pass ଖାଲି ଫରେଷ୍ଟ ଗାର୍ଡ ଆପଣଙ୍କର ଆପ୍ଲାଏ କରିପାରିବେ। କାଇଣ୍ଡଲି ଆପ୍ଲାଏ କରିଦିଅନ୍ତୁ। ସେମିତି ଏଇ ମାସରେ ଆପଣଙ୍କର ବାକି ଭ୍ୟାକେନ୍ସି ଗୁଡ଼ା ଆସିବ। RIର 562ଟି, ARI 839ଟି, ଅମିନର 686ଟି, ଅଙ୍ଗନବାଡ଼ି ସୁପରଭାଇଜର 258, SFS 258, HEW 94ଟି ଆପଣଙ୍କର ଆସିବ। RI ପାଇଁ +3 ପାସ୍ ଆପଣଙ୍କର ଦରକାର, ARI ପାଇଁ ଆପଣଙ୍କର +2 ପାସ୍, ଅମିନ ପାଇଁ +2 ପାସ୍, ଅଙ୍ଗନବାଡ଼ି ସୁପରଭାଇଜର +3 ପାସ୍, SFS ଆପଣଙ୍କର +2 ପାସ୍। ଦେଖନ୍ତୁ, ଆପଣ ପଚାରିବେ, ସାର୍ ଏଜ୍ ଯଦି ଆପଣଙ୍କର କମ୍ବାଇନ୍ ହେଲା, ଦେନ୍ ତ ଆପଣଙ୍କର 18 ବର୍ଷ ଆଉ ଏଇଟା କମ୍ବାଇନ୍ ହିଁ ଆସିବ। ଆଉ ଯଦି ଆପଣଙ୍କର କମ୍ବାଇନ୍ ନହେଲା, ଦେନ୍ ସେଇ 20 ବର୍ଷ ଆପଣଙ୍କର ଆସିବ ଆଉ, ଠିକ୍ ଅଛି। ବୁଝିଗଲେ ତ? ଆପଣମାନେ 18 ବର୍ଷରେ ହିଁ ଆପଣମାନେ ଥିଲେ ଆପ୍ଲାଏ କରିପାରିବେ। କାଇଣ୍ଡଲି ଆପଣମାନେ ପଢ଼ାପଢ଼ି କରନ୍ତୁ। ସେମିତି ଯଦି ଆପଣମାନେ ଖାଲି +2 ପାସ୍ କରିଛନ୍ତି ଆଉ ଝିଅମାନେ, ଖାଲି ଝିଅମାନେ ହେଲା, ଆପଣମାନେ ବର୍ତ୍ତମାନ ଅଙ୍ଗନବାଡ଼ି ୱାର୍କର, ହେଲ୍ପର, ଅଙ୍ଗନବାଡ଼ି ମିନି ୱାର୍କରର ଭ୍ୟାକେନ୍ସି ବାହାରିଛି, ଆପ୍ଲାଏ କରନ୍ତୁ କାଇଣ୍ଡଲି। 4000ରୁ 5000 ଭ୍ୟାକେନ୍ସି ଆପ୍ଲାଏ ଚାଲିଛି। ବଟ୍ ପ୍ରୋବ୍ଲେମ୍ କ'ଣ ନା ଲୋକମାନେ ଜାଣିପାରୁନାହାନ୍ତି। ନିଜ ଗାଁରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ବଟ୍ ଜାଣିପାରୁନାହାନ୍ତି। ତ ଆପଣମାନେ କ'ଣ କରିବେ? ସବୁଦିନ ତ ମୁଁ ଆପଣଙ୍କୁ ଜଣାଇ ପାରିବିନି, ବଟ୍ ଆପଣମାନେ ଚେକ୍ କରୁଥିବେ, ଠିକ୍ ଅଛି। ଗୁଗଲରେ ସର୍ଚ୍ଚ କରିବେ AWC anganwadi. ଗୁଗଲରେ ସର୍ଚ୍ଚ କଲେ ଯେଉଁ ପ୍ରଥମ ୱେବସାଇଟ୍ଟି ଆସିବ, ୟା ଉପରେ ଆପଣ କ୍ଲିକ୍ କରିବେ, ଠିକ୍ ଅଛି। ଯେମିତି ଆପଣ ୟା ଉପରେ କ୍ଲିକ୍ କରିବେ, ଡାଇରେକ୍ଟଲି ଆପଣଙ୍କୁ ଲିଙ୍କ୍ ଆସିଯିବ। ନଚେତ୍ ଆପଣମାନେ ଏଇ ୱେବସାଇଟ୍କୁ ମଧ୍ୟ ଆପଣ ଯାଇପାରିବେ। ଗଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି ଆପଣଙ୍କର ପବ୍ଲିକ୍ ଲଗଇନ୍, ୟା ଉପରେ କ୍ଲିକ୍ କରିବେ।
ପବ୍ଲିକ୍ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଛନ୍ତି, ଏଇଠି ଲେଖା ହେଇଛି ନା ଭ୍ୟୁ ଏନଗେଜମେଣ୍ଟ ଏଡ୍ସ, ୟା ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ନିଜର ଜିଲ୍ଲାକୁ ଆପଣ ଚୁଜ୍ କରିବେ। ଧରାଯାଉ ମୁଁ ମୟୂରଭଞ୍ଜ ଚୁଜ୍ କଲି। ଦେନ୍ AWW ମାନେ ଅଙ୍ଗନବାଡ଼ି ୱାର୍କର, AWH ମାନେ ଅଙ୍ଗନବାଡ଼ି ହେଲ୍ପର, AWM ମାନେ ଅଙ୍ଗନବାଡ଼ି ମିନି ୱାର୍କର। ତ ଆପଣମାନେ ଚୁଜ୍ କରିବେ, ସର୍ଚ୍ଚ ଉପରେ ଆପଣଙ୍କର କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନେ ଏଇ ଜିନିଷଟାକୁ ଭଲସେ ଲକ୍ଷ୍ୟ କରିବେ ହେଲା ଯେ ଏଇଟା ମୁଁ ଅଙ୍ଗନବାଡ଼ି ୱାର୍କର କଲି। ଦେଖନ୍ତୁ, ଏଇ ଯେଉଁ ଲାଷ୍ଟ ଡେଟ୍ ପୂର୍ବରୁ ଯେମିତି ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ ପୂର୍ବରୁ ନହେଲେ ସରିଯିବ। ରାଇରଙ୍ଗପୁରରେ ଦେଖନ୍ତୁ, ରାଇରଙ୍ଗପୁରରେ ସବୁ ଜାଗାରେ ନାହିଁ, ଆପଣଙ୍କୁ ଯେଉଁ ଏଇ ଏରିଆ ଦେଖେ ଭାଲୁବସା, ଭାଲୁବସାର ଅବଦୁଲ ମାହାନା ଘରଠାରୁ ଏତ୍କି ଏତ୍କି ଭିତରେ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ସେଇଭଳିଆ ଅଙ୍ଗନବାଡ଼ି ମୁଁ ହେଲ୍ପର ଉପରେ କ୍ଲିକ୍ କଲି, ସର୍ଚ୍ଚ ଉପରେ କ୍ଲିକ୍ କଲି। ଲାଷ୍ଟ ଡେଟ୍ ପୂର୍ବରୁ ଯେମିତି ଆପଣମାନେ ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ ତାର ଡିଟେଲ ଭିଡ଼ିଓ ମଧ୍ୟ ମୁଁ ବନେଇଛି। ଅଙ୍ଗନବାଡ଼ିରେ ତ ଖାଲି ଝିଅମାନେ ଆପ୍ଲାଏ କରିପାରିବେ, ତ କେବଳ ଝିଅମାନେ ଆପ୍ଲାଏ କରିପାରିବେ ଆଉ ନିଜର ଏରିଆରେ ହିଁ, ନିଜ ଗାଁରେ ହିଁ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ମାର୍କ ବେସିସ୍ରେ ଆପଣଙ୍କର ହେବ। ଦରମା ବହୁତ ଅଧିକା ରହିଛି ଅଙ୍ଗନବାଡ଼ିରେ। ତ ଆପଣମାନେ କାଇଣ୍ଡଲି ଆପ୍ଲାଏ କରନ୍ତୁ। ଜାଣିପାରୁନାହାନ୍ତି ଲୋକମାନେ, ତ କାଇଣ୍ଡଲି ଆପ୍ଲାଏ କରନ୍ତୁ। ଠିକ୍ ଅଛି। ତାପରେ ଆପଣଙ୍କର ଏଇ ଯେଉଁ 1228ଟି ପଦବୀ, ଏଇଟା ଡିସେମ୍ବରରେ ଆପଣମାନେ ଆପ୍ଲାଏ କରିବେ, ନହେଲେ ଜାନୁଆରୀ 2024ରେ ଆପ୍ଲାଏ ହେବ ଆପଣଙ୍କର। ଜୁନିୟର ଆସିଷ୍ଟାଣ୍ଟ ପାଇଁ 937ଟି, ଜୁନିୟର ଷ୍ଟେନୋଗ୍ରାଫର 96ଟି, ଟ୍ରାସର 126, ଆସିଷ୍ଟାଣ୍ଟ ଏମ୍ବାର୍କମେଣ୍ଟ ଇନ୍ସପେକ୍ଟର 33ଟି, ଲାବୋରେଟୋରୀ ଆସିଷ୍ଟାଣ୍ଟ 25ଟି, ଅମିନ ଆପଣଙ୍କର 31ଟି। ଏଗୁଡ଼ା ଡିସେମ୍ବରରେ କିମ୍ବା ଜାନୁଆରୀ 2024ରେ ଆପ୍ଲାଏ କରିବେ। ଆଉ ଯେଉଁମାନେ ଆପଣଙ୍କର ST ପିଲା ହେଲା, ସେମାନେ kindly ASO, high court ASO apply କରିଦିଅନ୍ତୁ। ମୁଁ ଆପଣଙ୍କୁ ସବୁଦିନ କହୁଛି, ST ପିଲା ହେଉନାହାନ୍ତି ଚାକିରି କରିବା ପାଇଁ। କାଇଣ୍ଡଲି ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ, ଯେଉଁମାନେ ଖାଲି +3 ପାସ୍ କରିଛନ୍ତି, ହାଇକୋର୍ଟ ASO apply କରନ୍ତୁ। ପିଲା ହେଉନାହାନ୍ତି ଚାକିରି କରିବା ପାଇଁ, କ'ଣ କରିବ? ଠିକ୍ ଅଛି। ଆପଣମାନେ ଗୁଗୁଲରେ ସର୍ଚ୍ଚ କରିବେ ହାଇକୋର୍ଟ ASO। ଠିକ୍ ଅଛି। ସର୍ଚ୍ଚ କରିବେ, ଲେଖିବେ HCASO, ଯେଉଁ ପ୍ରଥମ ୱେବସାଇଟ୍ ଆସିଲା, ୟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖିବେ ଏକ୍ଜାମିନେସନ୍ ପୋର୍ଟାଲ ଲେଖା ହେଇଛି, ୟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଲେଖା ହେଇଛି Recruitment for Assistant Section Officer ବା ASO। ୟା ଉପରେ ଆପଣ କ୍ଲିକ୍ କରିବେ, ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଓକେ। ଦେଖନ୍ତୁ, ଏଇଠି ଡାଇରେକ୍ଟଲି ଆପଣମାନେ କ୍ଲିକ୍ କରିପାରିବେ, ଆଡ଼ଭର୍ଟାଇଜମେଣ୍ଟ ଉପରେ ପଢ଼ିକି ଆଡ଼ଭର୍ଟାଇଜମେଣ୍ଟ ପଢ଼ିପାରିବେ। ଦେଖନ୍ତୁ, ବର୍ତ୍ତମାନ 53ଟି ଆପଣଙ୍କର ଭେକେନ୍ସି ରହିଛି, 17 ନଭେମ୍ବର ଲାଷ୍ଟ ଡେଟ୍ ଅଛି। କାଇଣ୍ଡଲି ଆପ୍ଲାଏ କରିଦିଅନ୍ତୁ, ST ପିଲା ହେଉନାହାନ୍ତି। ଠିକ୍ ଅଛି। ଆଶା କରିବି ସବୁ ଭେକେନ୍ସି ସମ୍ପର୍କରେ ମୁଁ ଆପଣଙ୍କୁ ଟାଇମଲି ଇନଫର୍ମ କରିପାରୁଛି। ଯାହା ବି ଛୋଟ ବଡ଼ ଭେକେନ୍ସି ଆପଣଙ୍କର ଆସିବ, ମୁଁ ଆପଣଙ୍କୁ ଜଣେଇଦେବି, ଆଇଦର ଭିଡ଼ିଓ କରିକି ନହେଲେ ଆପଣଙ୍କୁ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଅପ୍ ଗ୍ରୁପରେ ଜଣେଇଦେବି। ତ କାଇଣ୍ଡଲି ଆପଣମାନେ ଜଏନ୍ ହେଇଯାଆନ୍ତୁ। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you. Jay Jagannath.